ବହୁତ ଦୁଃଖର କଥା, ଆଜି ଭାଇମାନେ ସମସ୍ତେ କିନ୍ତୁ ଆଜି ଆମ ସହଯୋଗ ପାଇଁ ପଳାଇ ଆସିଛନ୍ତି, କାମରେ ଲାଗିଛନ୍ତି। ଏମାନେ ହେଉଛନ୍ତି ସମସ୍ତେ ନନ୍ଦୀ ଗୋ ସେବା ସଂସ୍ଥାର ନା? ହଁ, ବଡ଼ବିଲ ନନ୍ଦୀ ଗୋ ସେବା ସଂସ୍ଥାର ସମସ୍ତେ ଅଛନ୍ତି। ଆଉ ଭାଇମାନେ ଆଜି ମାନେ ବହୁତ ଖୁସି ଲାଗିଲା ଭାଇ ଆଜି ଆମକୁ। ଦୁଃଖର ତ ସମୟଟା, କିନ୍ତୁ ଆପଣମାନେ ସମସ୍ତେ ଆଜି ଯେଉଁ ପ୍ରେଜେଣ୍ଟ ହେଇଯାଇଛନ୍ତି ଏଇ ଦୁଃଖ ସମୟରେ ବି ଟିକେ ମାନେ ଭଲ ଲାଗୁଛି। ଆକ୍ଚୁଆଲି କାଲି ଦିନ ସାରା ଆମେ ତାକୁ ବଞ୍ଚେଇବା ପାଇଁ ବହୁତ ଚେଷ୍ଟା କଲୁ, କିନ୍ତୁ ହେଇପାରିଲାନି। ଯଦି ଆମେ ଫାଷ୍ଟରୁ ଯେଉଁ ଦିନରୁ ଆମେ ଦେଖିଲୁ ନା, ନେଇ ଆସିଥାନ୍ତୁ ଯଦି ଛୁଆଟା ହୁଏତ ବଞ୍ଚି ଯାଇ ପାରିଥାନ୍ତା, କିନ୍ତୁ ଠିକ୍ ହେଇଥାନ୍ତା।
ମା ସାଙ୍ଗରେ ନେଇ ଆସିଥିଲେ ଠିକ ହେଇଥାନ୍ତା।
ଆମର ଡିସିସନଟା
ଯାହାର ଦରକାର ସେ ନେଇଥାନ୍ତା ପରେ।
ନା, ଆକ୍ଚୁଆଲି ସେଠି କିଛି ଭାଇମାନେ କହିଲେ ନା, ଆମେ ତାକୁ ଟ୍ରିଟମେଣ୍ଟ କରୁଛୁ। ହଁ।
ମୁଇଁ କରୁଥିଲି।
ଥିଲେ ଏମାନେ କରି ବି ଥିଲେ।
ମୁଇଁ 4 ଥର ଟ୍ରିଟମେଣ୍ଟ କରିଛି, ମାନେ ବ୍ୟାଣ୍ଡେଡ।
ସେଇଟା ତ, ତମେ କ'ଣ ଔଷଧ ଇଞ୍ଜେକ୍ସନ ଦେଇଛ ଆମେ ଜାଣିନୁ।
ଇଞ୍ଜେକ୍ସନ କିଛି ଦିଆ ନାହିଁ।
ସେଇଟା ଡ୍ରେସିଂ କରୁ।
ମାନେ ପୋକ ହେଇଥିଲା ନା, ସେ ପୋକ ପୋକି ହେଇଯିବ ବୋଲି ବ୍ୟାଣ୍ଡେଡ କରାହେଇଥିଲା।
ଓହୋ।
କିନ୍ତୁ ମାନେ ସେ
ଜଣା ନାହିଁ ନା ଆମକୁ, ଆକ୍ଚୁଆଲି ଜଣା ନାହିଁ ନା କ'ଣ ହେଇଛି କ'ଣ ନାହିଁ। ନହେଲେ ଯଦି ଘା ହେଇଯାଇଥିଲା ଯେ, ଯଦି ସେମିତି କେସ୍ କିଛି ଆସିବ ନା, ଘରେ ରଖିକି ଟ୍ରିଟମେଣ୍ଟ ତମେ ଘରେ ରଖିକି କରିପାରିବନି।
ଯାହା ହଉ।
ଯୋଉଠି ବୁଲୁଛନ୍ତି ଗାଈମାନଙ୍କର କରିଦଉଛ ତମେ, ଠିକ ନା ନାଇଁ? ଯୋଉଠି ରଖିକି କରିବା ଭଳିଆ ଜିନିଷ ଆମ ସହିତ କଣ୍ଟାକ୍ଟ କରିବ, ଗୋଟେ ଜୀବନଟା ବଞ୍ଚିଯିବ। ରୋଡ ସାଇଡରେ ପଡ଼ି ପଡ଼ି ଛୁଆଟା, ଆମ ଡିସିସନଟା ଭୁଲ ହେଇଗଲା।
ସେଇଟା ଭୁଲ ଭଟକା ହବ, ସେଥିରେ କାହାକୁ ତର୍ଜମା
ତା ମାଟା ପାଇଁ ବେଶୀ କଷ୍ଟ ଲାଗୁଛି ନା, ତା ମାଟା ପୁରା ମାନେ ପାଗଳା ଭଳିଆ ହଉଛି ନା କାଲିଠାରୁ।
पूरा चारों तरफ घूम रहा, मेरा घर आ रहा है, स्कूटी के पास खड़ा है जो स्कूटी से लेके आए थे।
ଦୃଷ୍ଟ୍ୱା ଖଣ୍ଡ ଖଣ୍ଡ ମହିତଳେ ଗୋସାନ କାୟକନୋଭ୍ୟର୍ଥନ୍ତି ଭକ୍ଷନ୍ତି ବ୍ରାହ୍ମଣ ପଣ୍ଡିତ ଜନ। ଜୟ ଗୋମାତା।
ଏଇ ଭାଇମାନେ ସବୁ ନନ୍ଦୀ ଗୋ ସେବା ସଂସ୍ଥାର, ମାନେ କେବଳ ନନା ଏକା କରନ୍ତି, ମୁଁ କରେ, କିନ୍ତୁ ଆଜି ସବୁ ଭାଇମାନେ ସାଥିରେ ଅଛନ୍ତି ନା, ଭଲ ଲାଗିଲା। ନନା ଜୁଲିକି ପୁରା ନାଣ୍ଡି କରିଦେଲେ। ହଁ, ପୁରା ଟ୍ରିମ୍ ହେଇଗଲା ନା? ଏତେ ସାରା ଟିଙ୍କ ନା ତା ପାଖରେ, ଆମ ଛୁଆ ଗୁଡ଼ା ବର୍ବାଦ ହେଇଯିବେ ନା ନାଇଁ? ହଁ, ତାକୁ ଇଞ୍ଜେକ୍ସନ୍ ଦେଇ ତାର ସବୁ ତାର, ଆଚ୍ଛା, ପୁରା ରେଡ୍ ହେଇଥିଲା, ଏବେ ବ୍ଲାକ୍ ହେଇଗଲା। ହଁ, ବ୍ଲାକ୍ କହିଦେବା ଦରକାର ନା ତ, କେଉଁଠି ନେଇକି ବାନ୍ଧିଦେଲେ ସେ ଛୁଆ ଗୁଡ଼ାକୁ ସାଙ୍ଗେ ସାଙ୍ଗେ ଟ୍ରାନ୍ସଫର୍ ହେଇଯିବ।
ଟ୍ରାନ୍ସଫର ହେଇଯିବ ମାନେ ମୋର ତ ଗଲାଣି, ମାନେ କ'ଣ ହବ ମୁଁ ତାପରେ ଚିନ୍ତା କରିବି।
ସେଇବା।
ହଁ, ତାଙ୍କୁ ମାନେ ମଜାକ ଲାଗେ ସବୁ।
ବୁଝିପାରନ୍ତିନି।
ରଖିବାର ତ।
ନାଇଁ, ମେନ୍ କଥା ଯଦି ଆମର ଏତେ ସାରା ଛୁଆଙ୍କୁ କାହାକୁ କେତେ ଇଞ୍ଜେକ୍ସନ୍ ଦିଆହବ, ମୁଣ୍ଡ ଖରାପ ହେଇଯାଉଛି ଆମର। ଫଙ୍ଗାଲ ଇନଫେକ୍ସନ୍ ହେଇଛି ଏତେ, ତାକୁ ଏଇଠି ପାଖରେ ତ ହଁ।
ଛାଡ଼ିଦେଲେ ବାସ୍, ତାଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଗଲା ନା।
ଆଉ ତ ଏଠିକି ଆସିଲା ମାନେ ତ ଯେମିତି ହଉ ଟ୍ରିଟମେଣ୍ଟ ହେଇଯିବ ନା।
ହଁ, ମୋ କୁକୁର ମରିଗଲେ ତାଙ୍କର କିଛି ଦୁଃଖ ନାହିଁ।
ଚାଲ ଜୁଲି। ହଉ ପଛେ ଆଉ ଟିକେ ବୁଲି ଦଉ ନା। ନ ବୁଲିଲେ ଆ ଆ ଆ ଆ ଆ ପଳିଆ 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 ଦଉନ। ମାନେ ପାର୍ବତୀକୁ ସେ ଅନେଇକି ରହିଛି, ପାର୍ବତୀ ଗଲେ ଆସିବ। ଆ, ଏଠିକି ଆ। ଟୁନ୍ ଟୁନ୍।
ମାନେ ତାର ଜାଗା ଅଭାବ ହେଇଯାଇଥିଲା।
ଆ ଇଞ୍ଜେକ୍ସନଟା ଚେଞ୍ଜ କରାହେଲା ହେଲା। ଇଞ୍ଜେକ୍ସନଟା ଚେଞ୍ଜ କଲା ହେଲା ବେଳକୁ ଇଏ ଗୋଟେ ଗୋଟେ କ'ଣ ଏଇଟା ଫୁନସି ଫୁନସି ହେଇକିନା ଯୋଉ ମଝିରେ ଗ୍ୟାପ୍ ହେଇଗଲା ନା, କିଛି ଦିନ ଗ୍ୟାପ୍ ହେଇଯିବା ଫଳରେ ତାର ସେଇ ଗ୍ୟାପ୍ରେ ପୁରା ବଡ଼ ବଡ଼ ଦାନା ଦାନା ଏଠି ପୁରା ବାହାରି ଯାଇଥିଲା। କିନ୍ତୁ ଏବେ ଇଞ୍ଜେକ୍ସନଟା ତ ତାର ମେଲ୍ଟ ବି ହେଇନି। ଇଞ୍ଜେକ୍ସନଟା ଦେଇଦେବା ଦ୍ୱାରା କ'ଣ ହେଉଛି ନା, ସେ ଫୁନସି ଗୁଡ଼ା ସବୁ ଠିକ୍ ହେଇକି ଫୁଟିକି, ଯେମିତି ଏଇଠି ଗୋଟେ ବଥ ଭଳିଆ ବାହାରି ନଥିଲା, ସେମିତି ସବୁ ବଥ ଭଳିଆ ହେଇକି ଏଇଟା ମ୍ୟାଗଟ୍ ଗୁଡ଼ା ଯୋଉ ସ୍କିନ୍ ତଳେ ଥାନ୍ତି ନା, ସେଗୁଡ଼ା ସବୁ ବାହାରି ଯାଉଛି।
ହଁ ହଁ
ହଁ ଲୋ। ମୋ ଟୁନ ଟୁନୁ, ଓହୋ ଓହୋ, ହଁ ଲୋ ବାବା ବାବା ବାବା।
ये आसमान को देख कर क्या कर रहा है? नहीं।
ହେଲା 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 ଲୋ ବାବା। ମାନେ ତାର ଯୋଉ ମୁଁ ଡରି ଯାଇଥିଲି ଅଙ୍କଲ, ଦାନା ଦାନା ଗୁଡ଼ା ଯୋଉ ବାହାରିଥିଲା, ମୁଁ ଡରି ଯାଇଥିଲି ଆକ୍ଚୁଆଲି।
ହୁଁ ହୁଁ ହୁଁ
ନାଇଁ ନାଇଁ, ମୋ ବାବା, ମୋ ବାବା। ହୁଁ, ରଖିଦେ। ହଁ। ଆଜି ଟୁନଟୁନ ବୋଲିନି କେହି ବି, ମୁଁ ଜାଣିଛି ଏଇ ଟ୍ରିଟମେଣ୍ଟ ଆମେ କରିକି ଠିକ୍ କରୁଛୁ। ସେଥିପାଇଁ ନା ମୁଁ ଦେଖିଲି ଯେ ଏଇଟା ତ ଲଙ୍ଗ ଟାଇମ୍ ଟ୍ରିଟମେଣ୍ଟ, କେଉଁଠି ରଖିକି କେହି କରିବେନି ଏକ୍ସପେରିମେଣ୍ଟ କରିକି, ତେଣୁ ସେଇଟା ଆମେ ହିଁ କରିପାରିବୁ। ତେଣୁକି ମୁଁ ସେଇଭଳିଆ ଜିନିଷ ଗୁଡ଼ାରେ ନା ମୁଁ କହିଦିଏ ଆକ୍ଚୁଆଲି ଯେ ଏଇ ଜିନିଷଟା ଆମେ କରିପାରିବୁ ନିହାତି। କାରଣ ଦେଖନ୍ତୁ, ମାନେ ବହୁତ ଗୁଡ଼ିଏ ଇନସିଡେଣ୍ଟ ଏମିତିଆ ଅଛି, ମୁଁ ମାନେ ସେଗୁଡ଼ା ଏକ୍ଜାମ୍ପଲ୍ ଗୁଡ଼ା କହିବା ପାଇଁ ଚାହେଁନି, କିନ୍ତୁ ନନା ଆକ୍ଚୁଆଲି ଯେଉଁଟା କରିଦେଉଛନ୍ତି ସେଟା ସାମାନ୍ୟ କଥା ନାହିଁ। ହଁ, ଆପଣ ଚିନ୍ତା କରନ୍ତୁ।
ସେଥିପାଇଁ ତ।
ସେଇଥିପାଇଁ ସମସ୍ତେ ନନାଙ୍କ ପାଖରେ ଆସିକିନା ଟ୍ରିଟମେଣ୍ଟ ପାଇଁ ଇଏ ହୁଏ।
East or west, Nona is the best.
Best, ଠିକ୍। ଆପଣଙ୍କର ସାଇରୀ ଶୁଣିବା ପାଇଁ ଅଙ୍କଲ ସମସ୍ତେ ପୁରା ବ୍ୟସ୍ତ। ତେଣୁ ହଁ, ସେ ଯାହା ବି ହଉ, ମାନେ ହୁଏତ ମାନେ କୋଉଠି ବି ଆମର ବି କିଛି ଭୁଲ ଭଟକା କୋଉଠି ରହୁଥିବ, କ'ଣ ନାହିଁ ଆମେ ଜାଣିନି, କିନ୍ତୁ ମାନେ ୟାକୁ ଆଣିକି ମୁଁ ଭୁଲ କରିଛି, ଠିକ୍ କରିଛି, ମୁଁ କିଛି ବୁଝିପାରୁନି, କିନ୍ତୁ ଏତିକି ତ ମୁଁ ଜାଣିଛି, ମାନେ ଏତିକି ମାଇଣ୍ଡରେ ମୋର ଅଛି ଯେ ଇଏ ନିହାତି କିଛି ତ କ୍ଲିଅର ହେଇକି ଯିବ। ସମ୍ପୂର୍ଣ୍ଣ ଆଗ ଭଳିଆ ନ ହେଲେ ବି ତାକୁ ସେତିକି ପାଇଁ ବହୁତ ଏଇଟା ଲଙ୍ଗ ଟାଇମ୍ ପ୍ରୋସିଡ଼ିଓର, କିଛି ତ କ୍ଲିଅର ହେଇକି ଯିବ, କିଛି ତ ଭଲ ହେଇକି ଯିବ। ହଁ, ତ ଠିକ୍ ଅଛି। କି ଚିଆଁ ତ, ଆରେ ଲାଇଟଟା ପକା ତା ଦେହରେ।
କୁକୁରଟା ନେଉଥିଲା, ମୁଁ ପାଟରୁ ଛଡ଼େଇଲି, ତାକୁ ଟାଣିକି ନେଇ ଆସିଲି।
ଏହେ।
ନଥିଲେ ନେଇ ପଳେଇଥାନ୍ତା।
ବିଲେଇ ଛୁଆଟେ।
ମାନେ କୁକୁରଟା ତାକୁ ଧରିକି ପଳାଉଥିଲା।
ଏଠି ହାଉ ହାଉରେ ସେ ଆଉ ବେଶୀ ଡରିଯିବ।
ଦିଟା କୁକୁର।
ଦିଟା।
ସେ ଛୁଆ ଭଳିଆ ଅନେଇଛି, ଯେମିତି ଛୁଆଙ୍କୁ ନେଇକି
ତାର ଆଉ ନାହିଁ ପୁରା ମାନେ
ଅବସ୍ଥା ପଳେଇଲାଣି, ବଞ୍ଚିବନି।
ହୁଁ?
ବଞ୍ଚିବନି।
ଦେଖିବା କ'ଣ ଆଉ କହିହବ ସେମିତିଆ, ଔଷଧଟା ଦେବା ଯାହା।
ଏଇଠି ଟିକେ ଫୁଟେଇ ଦେଇଛି, ମୁଁ ତା ହଳଦୀ ଲଗେଇ ଦେଇଛି।
ଆଉ ତା ଜୀବନ କେତେ?
ହଁ, ଏ ଛୋଟିଆ ଛୁଆଟେ ନା।
ଛୋଟ ଛୁଆଟା। ହଁ।
କମଜୋର ହେଇଯାଇଛି, ଖାଉନି, କମଜୋର ହେଇଯାଇଛି।
ଖାଇବ କେବେ, କେତେବେଳୁ ହେଲାଣି?
ଏଇ ବା 12ଟା ବେଳେ ସେ ହେଇଥିଲା। ଆମେ ମୁଁ ହଳଦୀ ଲଗେଇ ଦେଇଥିଲି, ମାନେ ଫୁଟେଇନି, ଟିକିଏ ଜଷ୍ଟ। ଆଉ ସେ ତ ଇଏ ହେଇକି ଖାଲି ଛୋଟ ବଟ ଛୋଟ ବଟ ହେଲା ଯେ ମତେ ମାନେ ଦୟା ଲାଗିଲା ଦେଖି। ସେ ବାଟ ଆମ ଘର ଦୋକାନ ରଖିଦେଇଥିଲୁ ତାକୁ, କୁକୁର ନେଇଯିବ ନା ଟାଣି।
କିଛି କରିବେନି, ତମେ ଡର ନା, ଚୁପଚାପ ରୁହ। ଏଇ କାଳି, ଚାଲ ଡରିକିନା।
ଡର ଭାରି କୁକୁର।
ର ଏ ଦେଖ ନା, ସେ ମୋ ପଛେ ପଛେ କାଇଁ ମୋ ପଛେ ପଛେ ହଉଛି? ହାଇ, ଚାଲ, ଡର ନା, ନନା ଅଛନ୍ତି, ସେ କିଛି କରିବନି।
ମୁଁ ମାନେ କୁକୁର ନିଅନ୍ତି, ଏ କୁକୁର ଡର ମୋର ଭାରି, ମୋ ଜୀବନ ଭୟ କୁକୁର ବିଲେଇ।
ଆଉ କହିହବ, ତାର ତ ପୁରା ମୁମୂର୍ଷୁ ହେଇକି ପଡ଼ିଛି।
ଛୋଟ ଛୁଆଟା ନା।
ଛୁଆଟା ନା, ତ କୁକୁରଟା ଧରିକି ଛାଡ଼ିଦେଲେ ଗଳିଗଲା ତା ଦାନ୍ତଟା ହେଲେ।
ଇଏ କଣ ହେଇଥାନ୍ତା ଦିଦି, ଏକରେ ଖାଇବା ବିନା ତା ମା କୁଆଡେ ପଳେଇଯିବ ବୋଧେ, ହେଲା। ତା ଖାଇବା ଫାଇବା ପାଉନି।
ଆରେ ବିଲେଇ ମାନେ ନା ସେମାନେ ପଚାରନ୍ତିନି ଏଠି ପୁରା।
ଟିକେ ଦିଦି, ଖାଲି ଏଇଠି ଏଇଟା ନା ଦେଖୁଛ ନା?
ଆରେ ସେଇଟା ଟିକେ ଯେ ଯେ ସିଏ ବିଷ ନୁହେଁ, ଏଟା ଜୀବନ କେତେ?
ବିଷ ଚରି ଯାଇଛି ନା। ସିଏ ପୁରା ଏକ ଟେକି ନେଇଗଲା ହାତ।
ଆଉ ଧରିକି ଯୋଉ କୁକୁର ମାନେ ଝାଡ଼ି ଦିଅନ୍ତି ନା, ସେଇଥିରେ ପୁରା ତାର ଆଉ ଟକିନା ଗଳିକି ଇଏ ହେଇଯିବ।
ନା।
ଭୟଟା ହେଇଯାଏ ନା, କମଜୋର ହେଇଯାଏ।
ସେ ମାନେ ପାକୁ ପାକୁ କରୁଛି ବା ପୁରା।
ଆଉ ମୁଁ ତ ତାକୁ ନେଇକି ଆଇନି କୋଉଠି ଜାଣିଛ ନା, ସେ ଆମ ଯୋଉ ମଲ୍ ପାଖରୁ କୁଡ଼ର ସେ ଛୁଆ ଭଳିଆ ମତେ ଅନେଇଛି ମଟ ମଟ କରି। ସେ ବିଲେଇଟା ତାକୁ ଧରିକି ମୁଁ ଏବେ ନେଇକି ଆଇନି, ସେ ଅନେଇଛି ସେଭଳିଆ।
ଓ।
ସୁକୁ ସୁକୁ କରୁଛି।
ଖାଇଯାଉଛି, ଖାଇଯାଉଛି।
କେମିତି ହେଲା ଜାଣିଛନ୍ତି ନା ଅଙ୍କଲ? ମାନେ ସେ
କୁକୁର ଝାଡ଼ି ଦେଇଛି।
ଝାଡ଼ି ଦେଇଛି ନା କୁକୁର ମୁହଁ ନା, କୁକୁର ମୁହଁରୁ ସେ ତାକୁ ଛଡ଼େଇକି ଆଣିଛନ୍ତି।
ଓହୋ।
ବଞ୍ଚି ଯାଉ, ବଞ୍ଚି ଯାଉ ଛୁଆଟା।
ଏ ଫାଟିଗଲେ ତାଙ୍କର ଦେହଟା ଉପରଟା ଗୋଟେ କେତେ।
ସେ ଖାଇବା ବିନା ବୋଧେ ୱିକ୍ ଯଦି ହେଇଥିବ।
ସେ ଖାଇନି କିଛି କିଛି?
ନା, ଆମେ କାହିଁ ଜାଣିବୁ? ଆଜି ବା ସେ ଆଇଛି ଆମ ଦୋକାନ।
ହଁ ଯେ, 12ଟା ବେଳେ ପର୍ଯ୍ୟନ୍ତ କିଛି ଖାଇନି।
ନା, ମୁଁ ଦୋକାନ ବନ୍ଦ କରିକି ସେ 12ଟା କାମଲା, ମୁଁ ତାକୁ ଦୋକାନ ରଖିଦେଇ ଗୋଟେ ବେଳେ ପଳେଇ ଆଇଲା 3ଟା ଖଣ୍ଡ ବେଳେ। ତାର ସେ ବୁଲୁଛି ବୁଲୁଛି ବୁଲୁଛି, ତାକୁ ଯାହା ଦେଲା ଆଉ ସେ ଖାଉନି। ତାକୁ ବିସ୍କୁଟ କିଛି
ନା ନା, ଇଏ କ୍ଷୀର ପିଉଥିବ ନା ତା ମା।
ହଁ, ଆମେ ଦେଖ, ମୁଁ ପାଳିଛି, ମୁଁ ଜାଣିନି ସେ କ୍ଷୀର ପିଇବ କଣ କରେ, ମୁଁ ତ ଜାଣିନି ସେମିତି। ମୁଁ ଆଉ ସିଏ ତାକୁ ଧଇଲେ, ମୁଁ କହିଲି ମତେ ଯଦି କାମୁଡ଼ି ମାମୁଡ଼ି ଦେବ, ମୁଁ ତାକୁ ଯାଉନି ତାକୁ।
ଛୁଆଟା ସେ କାମୁଡ଼ା ଜାଣିନି।
ରଖିଦେଇଛି।
ତାକୁ କ୍ଷୀର ଏମିତି ଡ୍ରପରରେ ନେଇଯାଅ, କ୍ଷୀର ତାକୁ ଡ୍ରପରରେ ଟିକେ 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 ନେଇକି ଦବ। ହଁ, ସେ ଜାଣିନାହାନ୍ତି କିଛି ଆଉ।
ମୁଁ ଜାଣିନି, ମୁଁ କହିଲି ଟିକେ କାମୁଡ଼ି ଦେଇଛି, ସେ ପଳେଇବ ତା ମା କତିକି, ଆଉ ମୁଁ ଦୋକାନ ଛାଡ଼ି ଦେଇ ପଳେଇବି। ତାପରେ ଏବେ ଲୋକ ଖାଲି ସେ ମୋ ଦୋକାନ ଉପରେ ଆସିକି ଗଡ ବଡ ଗଡ ବଡ ଏପଟ ନଟ ବଟ ନଟ ବଟ ହଉଛି, ମତେ ଭାରି ଦୟା ଲାଗିଲା, ମୁଁ ତାକୁ ନେଇକି
ନାଇଁ, ଭଲ କଲ ନା ଆଉ ଆଣି ଆସିଲ।
ଗୋଡ଼ ଫୋଡ଼ ଟାଣି ଦଉଛି।
ତାକୁ ଏଇଖା ଟିକେ ଆରାମ।
ଭୋକ ଅଛି ନା?
ନାଇଁ, ତାର ଇଏ ହେଇଯାଇଛି ନା, ଏଇ ଚେଷ୍ଟରେ ଝାଡ଼ି ଦେଇଛି, ଫାଟି ଯାଇଛି ଭିତରୁ।
ସେଇ ତ ଠିକ ଛାତିଟା ଟିକେ ଧରିକି ଝାଡ଼ି ଦିଏ ନା, ସେଇଟା ପ୍ରୋବ୍ଲେମ ହେଇଯାଏ ମାନେ। ହଁ, ଛାତିରେ ପ୍ରେସର ପଡ଼ିଗଲେ ଆଉ ସେ
ଏଇଭଳିଆ ତ ଧରିଲା, ସେ ଦୌଡ଼ି ନେଇ ପଳେଇ, ଇଏ ତା କୁକୁର ଗାଲକୁ ଚାପି ଦବ ତାକୁ ତା ପାଟିରୁ କୁକୁର ଗାଲକୁ।
ଆ କୁକୁର ତମକୁ କାମୁଡ଼ି ଦବ ଯେ, ଦେଖ ସେମିତି।
ମାରି ବାହାର କରିଦେଲା।
ବାହାର କରିଦେଲା ପାଟି।
ଦୁଃଖ ଲାଗିଥିବ ସେ ମାରିଦେଇଛି।
ହେ ହେ କହିତେ କହିତେ ବା ଏଇଭଳିଆ ନେଲେ ଆମେ ଦୋକାନରେ ଲୋକଙ୍କୁ ଦଉଛୁ, ସେ ତାର ଏଇଠି ଠିଆ ହେଇଛି। ଏଇଭଳିଆ ଗୋଟେ ବାଟ ନା, ସେ ବାଟ ସେ ଠିଆ ହେଇଛି, ଆଇଲା ଟେକିକି ନେଇକି ଦୌଡ଼ିକି ପଳେଇଲା ସେ। ହେ ହେ କରୁଛୁ ତା ପଛରେ, ଆଉ ତା ଭାଇ ତାର କଣ କରୁ, ଗୋଟେ ପହଁରାରେ ବାହାର ପକେଇଲା ସେ କୁକୁର।
ଏଇଟା ବହୁତ ମୁସ୍କିଲ, ଫାଟି ଯାଇଛି ପୁରା।
ଫାଟି ଯାଇଛି ନା?
ଫାଟି ଯାଇଛି।
ଆଚ୍ଛା, ଭାବୁଛି ସ୍ଲୋ ଧରିବେ। ହଁ, ତା ପାଟି ଯେତେବେଳେ ତା ଚେହେରା ସେତିକି ବଡ଼ ଧନ ଗୋଟେ।
ଇଏ ଏକ ଛୋଟ ବିଲେଇଟା ନା।
ଛୁଆଟା ଗଲା।
ମରିଗଲା।
ମରିଗଲା। ଆଜି ଦିନଟା ହିଁ ଭଲ ନାହିଁ। ନା ନା, ଅଛି।
ପାଣି ଟିକେ ଆଣିଲ।
କ୍ଷୀର ନେଇକି ହେଇଗଲା କ୍ଷୀର।
ନାଇଁ ନାଇଁ, କ୍ଷୀର ହଜମ କରିପାରିବ। ତମ ଦୋକାନରେ ଥିଲା?
ହଁ, ସେ କୁଆଡେ ବୁଲୁଥିଲା, ଆଜି ଚାଲି ଯାଇଯାଉ। ସେ କୁକୁର ଆଉ ଗୋଟେ ପଡିଯାଇଛି ତାର ଆଉ।
ପୋକ ଗୁଡ଼ା ତା ଦେହରେ ବହୁତ ଯେ।
ହୁଁ, ପୋକ ଚାଲୁଛନ୍ତି ତା ଦେହରେ। ସିଏ ବି ଜାଣିଛନ୍ତି ପୋକ କଣ। ସେ ହବନି ଏଇଟା।
ଛୋଟ ଛୁଆଟା।
ହବନି। ହଁ, ନା।
ତାଙ୍କୁ ତମେ ଯଦି 2ଟା ଭିତରେ ଭାଜ ନେଇ ଆସିଥାନ୍ତ।
ହୁଁ, ସାଙ୍ଗେ ସାଙ୍ଗେ।
2ଟା ଭିତରେ।
କେତେବେଳେ କାମୁଡ଼ିଲା? କେତେବେଳେ?
ଏଇ 12ଟା, 12ଟା ଗୋଟେ ଖଣ୍ଡ ନା।
12ଟା 1ଟାରେ କାମୁଡ଼ିଲାଣି?
ହଁ।
ତମେ ଦେଖିଛ ଜାଗାଟା ତ?
ନା ନା ନା, ଏଇ ଯୋଉ ନା ତା ଦେହରେ ଆମେ ଦେଖିନୁ କିଛି କୋଉଠି ଫୁଟେଇନି ହେଲା, ଫୁଟେଇନି, ଚାଲ ବୁଲା କରୁଥିଲା, ଚଲା ବୁଲା କରୁଥିଲା ହେଲା, ତାକୁ ନେଇ ଆଇଲୁ, ଚଲା ବୁଲା କରୁଥିଲା। ଆଉ ସିଏ ଏବେ ହେଲା କଣ କନି ନଟ ବଟ ଖାଲି ହେଲା ଯେମିତି, ସେଇଠୁ କନି ତାର କିଛି ହେଇଯିବ, ଦେଖିଲା ବେଳକୁ ପେଟେଇ ତାର ଇଏ ହେଇଯାଇଛି ହେଲା।
ନାଇଁ ନା ନା।
ଆଉ ନାହିଁ, ଗଲା। ହଁ, ଗଲା ନା? ନା ନା, ଅଛି ଅଛି। ହୁଁ।
ପମ୍ପ ଦବା।
ନା ନା, ଆଉ ହବନି ନନା। ଟିକେ ପାଣି ଦେଇଦେବା। ବିଚାରା ଧରିକି ଆସିଛନ୍ତି।
ଯାହା ହଉ, ତାଙ୍କର ଗୋଟେ ଦୟା ଅଛି ବୋଲି ଆସିଲେ ନା ଆଉ।
ଯଦି ଦେଖିଥାନ୍ତୁ ସେ ଯୋଉ ମାନେ ଛିଡ଼ି ଛାଡ଼ି ଯାଇଛି କି ଫୁଟି ଫାଟି ଯାଇଥାନ୍ତା, ଆମେ ତାକୁ ନେଇ ଆସିଥାନ୍ତୁ। କିଛି ହେଇନଥିଲା, ଚାଲିଲା ବୁଲିଲା, ସେ ତାକୁ ନେଇ ପଳେଇଥିଲା, ଆମେ ନେଇ ପଳେଇଲୁ। ଆଉ ଆମେ କୁକୁର ବିଲେଇ ପାଳିଛୁ ନା, ଆମେ ଜାଣିବୁ ତାର ମହତ୍ଵ କଣ, କେମିତି ତାକୁ ରଖନ୍ତି, ଆମେ କାହିଁକି ଏତେ କଥା ଜାଣିବୁ? ବୁଝିଲା।
ତ ଟିକେ ପୋତି ଦବ।
ହଁ, ନେଇଯିବ, ନେଇଛି ପୁରା ଆଖିରେ।
ଯାହା ହଉ ତ ଗୋଟେ ତମର ଦୟା ଭାବ ଅଛି ବୋଲି ତ ଆଣିକି ଆସିଲ।
ମୁଁ ଯେ 4ଟା ସେତେବେଳେ ନେଇ ଯାଇଥିଲି, କଣ କଣ ହେଇଥିଲା, ମୁଁ ଆଉ ଏତେ ଭାବିନି କଣ କଲି, ସେ ବୁଲୁଛି ଜାଣିଛି।
ଠିକ ହେଇଯିବ।
ଠିକ ହେଇଯିବ। ଆଉ କୁକୁର ଖାଲି ଧରି ପକେଇ ତ କାମୁଡ଼ି ନେଇ ଖାଲି ନେଇକି ଏଠୁ ପଳେଇଲା ସିଏ। ସେ ତାକୁ
ନାଇଁ, ସିଏ ଧରିକିରି ଏମିତି ଝାଡ଼ି ଦିଅନ୍ତି ମୂଷା ଭଳିଆ।
ଆଉ ସିଏ କାହିଁକି ନ ନା, ତମେ ସେଠି ତମେ ରହିଲଣି, ତମେ ଜାଣିଛ କଣ କାମୁଡ଼ିନେ, କେମିତି କାମୁଡ଼ି କଣ, ତମେ ଧରିବ।
ତାଙ୍କର ଆଇଡିଆ ନାହିଁ ନା।
ହଁ।
ତମେ ଦୋକାନରେ ଥିବ।
ନେଇଗଲା ପୁରା ଜିଅନ୍ତା ହନା ନେଇଗଲା।
ନା, ଆଉ ନା, ତା ନିଶ୍ୱାସଟା ବନ୍ଦ ହେଇଗଲା।
କିଏ ହେଲା ମାମା ପୁରା ଦୁଃଖୀ ଆଜି ଯେ?
ଅଙ୍କଲ, ଆଜି କୁହନ୍ତୁନି, ଆପଣ ତ ନଥିଲେ। ସେ ଗାଈଟା, ବାଛୁରୀଟା, ଯୋଉ ଛୋଟ ବାଛୁରୀଟା, ସେ ତ ତାକୁ ସେଠି କଲୁ। କିନ୍ତୁ ବହୁତ କଷ୍ଟ ଲାଗିଲା ଅଙ୍କଲ, ବହୁତ ଧିକ୍କାର ବି ଲାଗୁଛି, ଠିକ ଲାଗୁନି, କାରଣ ଆମେ ଆଣି ଆସିଥିଲେ ସେ ବଞ୍ଚି ଯାଇଥାନ୍ତା ଯୋଉ ହାଲରେ ଥିଲା।
ସେଇ ସେତେବେଳେ ଫାଷ୍ଟ ଦିନରୁ।
ଫାଷ୍ଟ ଦିନରୁ ଆମେ ହିଁ ଯୋଉ ଆଣିବା ପାଇଁ ଯାଇଥିଲେ, ତା ମା ଆଣିବା ପାଇଁ ଦେଲାନି। ହଁ।
ଆଚ୍ଛା, ସେମାନେ ତ କହୁଥିଲେ କି ଆମେ ଟ୍ରିଟମେଣ୍ଟ କରୁଛୁ ବୋଲିକି ନା?
ହଁ।
ନାଇଁ, ସେମାନଙ୍କର ଗୋଟେ ଧାରଣା ତମେ ଅନୁଭବ କର। ମୁଁ ତାଙ୍କୁ ବାରମ୍ବାର କ୍ୱେଶ୍ଚିନ୍ କରିଛି। ସେମାନେ ବି ପିଲାମାନେ ଜାଣିଛନ୍ତି ଯେ ଆମ ଦ୍ୱାରା ଟ୍ରିଟମେଣ୍ଟ ଭଲ ହୁଏ। ଜାଣିବା ସତ୍ତ୍ୱେ ବି ସେମାନେ ଆଭଏଡ କଲେ କଣ ନା, ଏବେ ଆମର ଯେଉଁ ଗୋଟେ ଗୋ ସେବକ ସଂସ୍ଥା ଅଛି, ସେଇମାନେ ଆସିକିରି ତାକୁ ଟ୍ରିଟମେଣ୍ଟ ତ ଯେତେବେଳେ ମୁଁ ଟ୍ରିଟମେଣ୍ଟ କରିବାକୁ ଗଲାବେଳେ ପଚାରିଲି ତାଙ୍କୁ, ସେ କହିଲେ ଆମେ ଟ୍ରିଟମେଣ୍ଟ ଅଲରେଡି ଜାରି ରଖିଛୁ, କରୁଛୁ। ମୁଁ ଆଉ କିଛି କହିଲିନି। ତାପରେ ଯେତେ ଲୋକ ଫୋନ କରିଛନ୍ତି, ମୁଁ କଣ୍ଟିନ୍ୟୁଅସ୍ ଆମେ 4 ଦିନ ଯାଇଛେ।
ସମସ୍ତେ ଯିଏ ଯିଏ
ସବୁଦିନ ଆମେ ଏଥିରେ ମନ ଦୁଃଖ କରିବାର ନାହିଁ। ଆମେ ପ୍ରତି ମୁହୂର୍ତ୍ତରେ ଆମେ ଏଇ ବିକା କେସ୍ ଫେସ୍ କରିବା, ତେଣୁକରି ସେଥିପାଇଁ ଦୁଃଖ ନାହିଁ। ଦୁଃଖ ଏତିକି ଯେ ଆମ ପାଖରେ ଜଣେ ଯିଏ ଏକ୍ସପିରିଏନ୍ସ ଭେଟେନାରୀର ଆସିଷ୍ଟାଣ୍ଟ ଡାଇରେକ୍ଟର ଯିଏକି ଆମ ପାଖରେ ଅଛନ୍ତି, ଏଇଟା ହେଉଛି ଆମର ଗର୍ବ। ଆମେ ତାଙ୍କ ତତ୍ତ୍ୱାବଧାନରେ କରୁଛେ, କିନ୍ତୁ ସେଇ ଛୁଆଟାକୁ ସିଏ ଟ୍ରିଟମେଣ୍ଟ କଲେ ଲାଷ୍ଟ ମୋମେଣ୍ଟରେ।
ପୁରା ଲାଷ୍ଟ ମୋମେଣ୍ଟରେ। ସାର୍ କିନ୍ତୁ ଯେତିକି ସମୟ ଦେଇଛନ୍ତି ନା, ମୁଁ ସବୁ ଦେଖେଇବା ପସିବୁଲ ନାହିଁ, କାରଣ ମୁଁ ଭିଡିଓ କରିପାରିଲିନି, ତା ଥିରେ ମୁଁ ଏନଗେଜ ଥିଲି।
ଯେତିକି ସମୟ ଦେଇଛନ୍ତି।
ହଁ, ତ ହେଲାନି। ଆଜି କିଛି ମୁଁ ବି ଭିଡିଓ ବି ଆଉ ବନେଇନି, ଯେତିକି ଯାହା ଟିକେ ଅଧା ଯାହା ଛାଡ଼ିଦେବି ଆଜି କାଲି ପାଇଁ ମନ।
ଲାଷ୍ଟରେ ଏଇ ଦେଖନ୍ତୁ, ବିଲେଇ ଆଣିକରି ସିଏ ବିଲେଇଟାକୁ 12ଟା ବେଳେ 1 ବେଳେ କୁକୁର ଧରୁଛି, ସିଏ ସେତେବେଳେ ଆଣିଲେ ହେଲେ ଛୁଆଟା ଟିକେ ବଞ୍ଚତା।
ବିଲେଇ ବି ମାନେ ହେଇସାରନ୍ତା।
ଆରେ ଶୁଣନ୍ତୁ, ସିଏ ସେମାନେ
ପୁରା ଲାଷ୍ଟ ମୋମେଣ୍ଟରେ ସେ ଜାଣିନାହାନ୍ତି ସେମାନେ।
ସେମାନେ ଆକ୍ଚୁଆଲି ଇନୋସେଣ୍ଟ ଲୋକ।
ସେ ଯେଉଁ 10 ପ୍ରକାର ଲୋକଙ୍କ ଗାଇଡାନ୍ସରେ ଟ୍ରିଟମେଣ୍ଟ ହେଇପାରେ।
ହେଇପାରେ।
ତେଣୁ ସେଥିପାଇଁ ତୁ ମନ ଦୁଃଖ କରିବାର ନାହିଁ। ଆମର କାମ ଜାରି ରହିଛି, ରହିବ। ଆମ ଚାଲି ଚାଲିକିରି ଯାହା ହଉ ତ ତତେ ମାଲପାଣି ମିଳିଗଲା ନା। ଆଉ ଆମେ ଏମିତି ବି ଥିଲା। ତ ସମସ୍ତଙ୍କ ମୁଖ ନିଃସୃତ ବାଣୀ ଈଶ୍ୱର ବାଣୀ ମୁଁ କହିଥିଲି ନା ନାହିଁ? ତ ଯେତେବେଳେ ଏତେ ଗୁଡିଏ ଲୋକ ଆମକୁ ସପୋର୍ଟ କଲେଣି, ମାଲଟା ତତେ ମିଳିଗଲା।
ମିଳିଗଲା।
ନାଇଁ ଯେ
ସେ ମାଲର ଖୁସି ଗୋଟେ ଦିନରେ ସରିଗଲା ନାଇଁ କି ମାମା?
ଗୋଟେ ଦିନରେ ସରିଗଲା। ଆଜି ଛୁଆଟା ସକାଳୁ ଯୋଉ ସକାଳୁ କଣ, ରାତିରେ ତ ଏଇଠି ଟିକେ ଯେତିକି ମୁହୂର୍ତ୍ତ ଖୁସି ହେଲେ, ତା ପର ମୁହୂର୍ତ୍ତରେ ତ ଗଲା ବେଳକୁ ଛୁଆ ମାନେ ବାଛୁରୀଟା ଯୋଉ ମରିଗଲା ନା, ସବୁ ମାନେ ଖୁସି ଯେମିତି ମିଳେଇଗଲା ପାଣି ଫୋଟକା ପରି।
ତ ଦୁଃଖ।
ଶୁଣ, ସେଇଟା ହଉଛି ଗୋଟେ ଖୁସିର କଥା। ମୁଁ କାହିଁ କହୁଛି ଖୁସିର କଥା? ସେ ଡ୍ରେନରେ ପଡ଼ିଥିଲା ଓଦାରେ, ବର୍ଷାରେ ଭିଜିଥିଲା, ଡ୍ରେନରେ ବି ପଡ଼ିଥିଲା, ମେ ମେ ହଉଥିଲା, ସେଇଠି ତା ଜୀବନ ଛାଡ଼ି ଯାଇଥାନ୍ତା। ସେବା ଯତ୍ନ କରିଲେ, ତାପରେ ଗଲା।
ଯାହା ହେଲା, ଆଉ କଣ କରିବା? ଆଉ ତ କିଛି ଉପାୟ ନାହିଁ।
କଣ କରାଯିବ?
ହେଲା, ଆମେ ତ ଯାହା ହଉ ସେ ଆମର ସେ ନନ୍ଦୀବାଲା ଯୋଉ ନନ୍ଦୀ ଗୋ ସେବା ସଂସ୍ଥାର ସବୁ ଆସିଥିଲେ।
ସବୁ ପିଲାମାନେ ଆସିଥିଲେ।
ପିଲାମାନେ ଆସିଲେ, ଆମକୁ ହେଲ୍ପ କଲେ, ସେଟା ବହୁତ ଖୁସି ଲାଗିଲା।
ବଢିଆ ପିଲା ଗୁଡା।
ଭାବିଥିଲି ମନ୍ଦିର ଯିବି ବୋଲି, କିନ୍ତୁ ଏତେ ଗୁଡେ ଏମିତି ଦେଖିକି ନା ଆଉ ପୁରା ଠାକୁରଙ୍କ କଥାଟା ପୁରା ଭୁଲିଗଲି।
ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହିତଳେ। ସେବା ହଉଛି ପରମ ଧର୍ମ। ତମେ ଦେବତା, ଏଇ ଯେଉଁ ଆମେ ହନୁମାନଜୀଙ୍କ ପାଖରେ ଅଛେ, ହନୁମାନଜୀଙ୍କ ଯୋଗୁରୁ ଆମେ ଏଇସବୁ କର୍ମ, ଆମେ ତାକୁ ଭଗବାନଙ୍କୁ ଡାକୁଛେ, ଆମକୁ କର୍ମ ଯୋଗାଅ, ଆମକୁ ସେ କର୍ମ ଯୋଗାଉଛି। ଆମେ ସେଇ କର୍ମଟା କରିବା ଦରକାର। ସେଠି ଯାଇକିରି ଘଣ୍ଟ ବାଡ଼େଇଲେ କେମିତି ହବ?
ଯେଉଁ କାମ କରିଛୁ ଠିକ କରିଛୁ, ଏଇ ବିଘା କାମ କରିଚାଲ, ତା ଦେହରେ ଭଗବାନ ପ୍ରୀତ ହେବେ।
ହଁ, କିଛି ନହେଲେ ନନାକୁ ପଇସା ଦେଇଦେଲେ ସେ ଆଣିକି ଠାକୁରଙ୍କ ପାଖରେ ଭୋଗ ଦେଇଦେବ, ସେତିକି।
ନନାକୁ ତ ସବୁବେଳେ ଆମର ତ ଦୀପ ଜାଳୁଛି ସବୁବେଳେ ତ ଠାକୁରଙ୍କ ସେବାରେ। ଆମର ପଇସା ଆମର DOG GOD।
ଦୁଇଟା ଯାକ ଚାଲିଛି।
ଦିଟା ଯାକ ଚାଲିଛି।
ନାଇଁ, ଆମର ସବସ୍କ୍ରାଇବର ଭାଇମାନେ କିଏ କିଏ ଲେଖିଛନ୍ତି ଟିକେ ଗରିବ ଦୁଃଖୀ, ସେଟା ତ ସବୁବେଳେ ଚାଲିଛି।
ଚାଲିଛି।
ସିଏ ବି
ଆଜିଠୁ କି କୋଭିଡ ଆଗରୁ।
ସିଏ ବି ଚାଲିଛି, ସବୁ ଚାଲିଛି। କିନ୍ତୁ ଆମର ଟିକେ ଏଇଟା ମତେ ଖୁସି ଲାଗିବ ଯେ ମୁଁ ଅର୍ଡର କରିଦେଇଛି ସବୁ ଛୁଆମାନଙ୍କ ଖାଇବା, ଟିକେ କିଛି ଦିନ ଷ୍ଟକ୍ ହେଇଯିବ। ଆମେ ଷ୍ଟକ୍ ରଖିପାରୁନଥିଲେ, ଏବେ ଟିକେ ଷ୍ଟକ୍ ରଖି
ଷ୍ଟକ୍ ହେଇଯିବ।
ଦେଖିବା ପାରୁଛି କି ନାହିଁ ପୁଣି କ'ଣ।
ପାରିବାନି ଆମେ ସବୁ ପାରିବା।
ଦେଖିବା, ହେବ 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 ହେବ।
ହଉ, ଠିକ ଅଛି, ତାହେଲେ ଆଜି ପାଇଁ ଭିଡ଼ିଓଟା ଏଇଠି ରଖିବା। କାଲି ପୁଣି ଦେଖା ହବ ନେକ୍ସଟ ଏପିସୋଡରେ। ଜୟ ସୀତାରାମ।
ଜୟ ସୀତାରାମ।